ମହାରାଷ୍ଟ୍ରରେ ରାଜନୈତିକ ସଙ୍କଟ ଘନୀଭୂତ, ବସୁଛି କ୍ୟାବିନେଟ୍ ବୈଠକ। ସସ୍ପେନ୍ସରେ ଅନ୍ୟ ବିଧାୟକଙ୍କ ଭୂମିକା। ଆସନ୍ତାକାଲି ବାନ୍ଦ୍ରାରେ ଶରଦ ଅଜିତ ଗୋଷ୍ଠୀର ପୃଥକ ବୈଠକ। ଶରଦଙ୍କ ଜବାବ, ସାମ୍ପ୍ରଦାୟିକ ଶକ୍ତି ବିରୋଧରେ ଜାରି ରହିବ ଲଢ଼େଇ, ଜବାବ ଦେବେ ଜନତା। ବାହାନଗା ଟ୍ରେନ୍ ଟ୍ରାଜେଡିର ଆସିଲା ତଦନ୍ତ ରିପୋର୍ଟ। ସିଗ୍ନାଲିଂ ଓ ଟେଲିକମ୍ୟୁନିକେସନ ବିଭାଗର ଭୁଲ ଯୋଗୁଁ ଦୁର୍ଘଟଣା, ତ୍ରୁଟିକୁ ଦାୟୀ କଲେ ରେଳ ସୁରକ୍ଷା କମିଶନର। ଟ୍ରାକ୍ରେ ନଥିଲା ସମସ୍ୟା, ଦୁର୍ବଳ ଥିଲା ୱାୟାରିଂ। ରେଲୱେ ବୋର୍ଡ ନିକଟରେ ରିପୋର୍ଟ ଦାଖଲ। ବିକାଶ ସହିପାରୁନି ବିଜେପି। 5ଟି ସଚିବଙ୍କ ସୁବର୍ଣ୍ଣପୁର ଗସ୍ତ ବେଳେ ଛଦ୍ମବେଶରେ ବିଜେପିର ଏକ ଗୋଷ୍ଠୀର ବିଶୃଙ୍ଖଳା। ଆମ୍ ଆଦମୀ ପାର୍ଟି ମୁଖାରେ ବଡ଼ ଷଡ଼ଯନ୍ତ୍ର। ଏକ ଟେଲିଭିଜନ ସଂସ୍ଥାର ମାଲିକ ଏପରି ଷଡ଼ଯନ୍ତ୍ର କରିଥିବା ସୂଚନା। ଆମ୍ ଆଦମୀ ପାର୍ଟି ପକ୍ଷରୁ ସ୍ପଷ୍ଟୀକରଣ, ଏପରି ହୀନ କାର୍ଯ୍ୟରେ ବିଶ୍ୱାସ କରେନି ଦଳ। ମୟୂରଭଞ୍ଜ ଜିଲ୍ଲା ଉଦଳା ମହୁଲିଆ ଗାଁରେ ଅଭାବନୀୟ ଘଟଣା। 8 ମାସର ଝିଅକୁ 800 ଟଙ୍କାରେ ବିକିଦେଲା ମା। ଥାନାରେ ଏତଲା ଦେଲେ ସ୍ୱାମୀ, ଉଦ୍ଧାର କଲା ପୋଲିସ। ଛୁଆକୁ କିଣିଥିବା ଦମ୍ପତି ଓ ଓକିଲ ଗିରଫ। ବନ୍ଧା ହେଲେ ମା ଓ ମଧ୍ୟସ୍ଥି। ଆଫଗାନିସ୍ତାନରେ ତାଲିବାନର ମଧ୍ୟଯୁଗୀୟ କାନୁନ। କାବୁଲରେ ନିଷିଦ୍ଧ ମହିଳା ବ୍ୟୁଟି ପାର୍ଲର। ଲାଇସେନ୍ସ ରଦ୍ଦ ନିର୍ଦ୍ଦେଶ। ଜୀବିକା ହରାଇବେ ବହୁ କର୍ମଜୀବୀ। ପୂର୍ବରୁ ସ୍କୁଲ, ବିଶ୍ୱବିଦ୍ୟାଳୟ, ପାର୍କ, ସିନେମା ଦେଖିବା ନେଇ ବାଳିକା ଓ ମହିଳାଙ୍କ ଉପରେ ଜାରି ହୋଇଥିଲା କଟକଣା। ଦେଶରେ ପୁଣି ବଢ଼ିଲା ବେକାରୀ ହାର। ସିଏମ୍ଆଇର ରିପୋର୍ଟ, ଗ୍ରାମାଞ୍ଚଳରେ ବଢ଼ୁଛି ବେକାରୀ ସମସ୍ୟା। କାମଧନ୍ଦା ପାଉନାହାନ୍ତି ଅଧିକାଂଶ ଲୋକ। ଜୁନ୍ ମାସରେ ବେକାରୀ ହାର 8.5%, ସହରାଞ୍ଚଳରେ ବେକାରୀ ହାର 7.87%କୁ ହ୍ରାସ। ଧାରା ଶ୍ରାବଣରେ ଉଷ୍ମ ରାତି। ରାଜଧାନୀ ସହ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ୁଛି ତାତି। କାଲି ରାତି 10ଟା ମଧ୍ୟରେ ଭୁବନେଶ୍ୱରରେ ତାପମାତ୍ରା 30 ଡିଗ୍ରୀ ପାର। ଆର୍ଦ୍ରତା ଥିଲା 91%। ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ମୌସୁମୀ ଓ ଘୂର୍ଣ୍ଣିବଳୟ ପ୍ରଭାବରେ କାଲିଠୁ ଦକ୍ଷିଣରେ ବଢ଼ିବ ବର୍ଷା। ଉପକୂଳ ଉତ୍ତରରେ ଘଡ଼ଘଡ଼ି ସହ ବର୍ଷା ସତର୍କତା।